ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 16 ମାର୍ଚ୍ଚ ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି ବା ଆପଣଙ୍କର ସମ୍ପୂର୍ଣ୍ଣ ଦିନ କେଉଁ ପ୍ରକାର ଆପଣଙ୍କୁ ଫଳାଫଳ ଦେବ। ଏଥିରେ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ ମଧ୍ୟ ଇନକ୍ଲୁଡେଡ୍ ରହିବ। ଚାଲନ୍ତୁ ଦେଖିବା ପ୍ରଥମେ ମେଷ ରାଶି ପାଇଁ ଆପଣଙ୍କର କେଉଁ ପ୍ରକାର ଫଳାଫଳ ଦେଖାଉଛି। ରିଡିଂର ପଜିଟିଭ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ଦେଖାଉଛି। ମେଷ ରାଶି, ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ ରହୁଛି କି କୌଣସି ବି ଜିନିଷ ଆପଣ ଇମୋସନର ସହିତ ଡିଲ୍ କରନ୍ତୁ ନାହିଁ। କିଛି ଗୋଟେ ଏମିତି ଆପଣଙ୍କ ସହିତ ସିଚୁଏସନ୍ ହବାର ଚାନ୍ସେସ୍ ଅଛି କି ଇମୋସନ୍ ଆପଣଙ୍କ ଉପରେ ବହୁତ ହାବି ହବ। ବଟ୍ ଯଦି ଦିନର ସେକେଣ୍ଡ ହାଫ୍ କଥା ଆମେ କହିବା, ଆପଣ ଟିକେ ନିଜ ସାଙ୍ଗସାଥି ହୁଅନ୍ତୁ ବା ଆପଣଙ୍କ ଫେଭରେଟ୍ ପର୍ସନ୍ ହୁଅନ୍ତୁ, ପାର୍ଟନର ହୁଅନ୍ତୁ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ବହୁତ ହିଁ ବେଟର ରେଜଲ୍ଟ ମିଳିବ। ବହୁତ କୋଉଠି ନା କୋଉଠି ଏଣ୍ଡ ଅଫ୍ the day ଆପଣ ଟିକେ କଷ୍ଟ ଫିଲ୍ କରିବେ, ଟିକେ ଇମୋସନାଲ ୱିକ୍ ଫିଲ୍ କରିବେ କି ମୁଁ ମୋ କ୍ୟାରିୟରରେ ଯାହା ପାଇବାକୁ ଚାହୁଁଛି ମୋତେ ମିଳିପାରୁନି, ଟିକେ ମୋତେ ଏସବୁ ଜିନିଷ ଟିକେ କଷ୍ଟ ହେଉଛି। ଏଇ ପ୍ରକାର ଥଟ୍ ଆପଣଙ୍କ ମୁଣ୍ଡକୁ ଆସିପାରେ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ପିସଫୁଲ୍ ରିଜଲ୍ୟୁସନ୍। ଠିକ୍ ଅଛି, ଆପଣ ଶାନ୍ତିର ସହିତ ବସନ୍ତୁ, ଭାବନ୍ତୁ କି ମୁଁ କ'ଣ ଷ୍ଟେପ୍ ନେବା ଦରକାର ଯାହାଦ୍ୱାରା କି ମୋ ଲାଇଫ୍ ଆହୁରି ଟିକେ ବେଟର ହେଇପାରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ ଆପଣଙ୍କର କେଉଁ ପ୍ରକାର ଫଳାଫଳ ଆସୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ହେରୋଫାଣ୍ଟର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି ଏବଂ ଲଭର୍ସ କାର୍ଡ଼ ଆସୁଛି। ବହୁତ ଭଲ ଦିନଟି ଆପଣଙ୍କ ପାଇଁ ଯିବାର ଅଛି, କିନ୍ତୁ କଣ୍ଡିସନ ହେଉଛି ଏଇଆ କି ଆପଣ ଟିକେ ସ୍ପିରିଚୁଆଲି ଇନକ୍ଲାଇନ୍ ରୁହନ୍ତୁ। ମନ୍ଦିର ଯିବା ହେଇଗଲା କି ଆପଣଙ୍କର କୌଣସି ତୀର୍ଥସ୍ଥାନ ବୁଲିବା ହେଇଗଲା କି ଯେତେବେଳେ ଆପଣ ଘରୁ ବାହାରୁଛନ୍ତି ସେଇ ଟାଇମ୍ରେ ମଧ୍ୟ କୌଣସି ଭଗବାନଙ୍କୁ ଟିକେ ଆରାଧନା କରିଦିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କୌଣସି ଜାଗାରେ ଯଦି ଆପଣଙ୍କର ମନି ପେଣ୍ଡିଂ ପଡ଼ିଯାଇଥିଲା, ଠିକ୍ ଅଛି, କୌଣସି ରିଲେସନସିପ୍ ଇସ୍ୟୁ ଥିଲା, ତାକୁ ସୁଧାରିବାକୁ ଚାହୁଁଥିଲେ, ଡେଫିନେଟଲି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନଟିଏ ହେବ। ଆପଣଙ୍କର ଦିନର ଏଣ୍ଡ ପାର୍ଟ ଲଭର୍ସ କାର୍ଡ଼ ଆସିଛି। ନିଜ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବାର ଇଣ୍ଡିକେସନ ଆପଣଙ୍କ ପାଇଁ ଆସୁଛି। ତ ଡେଫିନେଟଲି ଚେଷ୍ଟା କରନ୍ତୁ କୌଣସି ପ୍ରକାର ପାର୍ଟନରଙ୍କୁ ଗିଫ୍ଟ ଦେବା, କୌଣସି ପ୍ରକାର କୌଣସି ଜିନିଷ ପ୍ରେଜେଣ୍ଟ କରିବା, କିଛି ଭଲ ରୋଷେଇ କରି ଖାଇବାକୁ ଦେବା। ନିଜ ପାର୍ଟନରଙ୍କ ସହିତ ଦିନଟିଏ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବହୁତ ହିଁ ପଜିଟିଭ ଫିଲ୍ ହେବ। ଆପଣଙ୍କ ପାଇଁ ଦେଖିନେବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅପରଚ୍ୟୁନିଟି। ଠିକ୍ ଅଛି, ଆପଣ ଯେଉଁ କ୍ୟାରିୟର ହେଲା, ଆପଣଙ୍କ ରିଲେସନସିପ୍ ହେଲା, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ଗୋଟେ ଅପରଚ୍ୟୁନିଟି ଖୋଜ ହଣ୍ଟରେ ଥିଲେ, ଆପଣଙ୍କ ଲାଇଫ୍ ଧୀରେ ଧୀରେ ଆପଣଙ୍କୁ ସେ ଅପରଚ୍ୟୁନିଟି ଦେବା ଷ୍ଟାର୍ଟ କରିବ। କିନ୍ତୁ କଣ୍ଡିସନ ହେଉଛି ଏଇଆ କି ଆପଣ ଟିକେ ସ୍ପିରିଚୁଆଲି ଇନକ୍ଲାଇନ୍ ରୁହନ୍ତୁ, ବହୁତ ହିଁ ବଢ଼ିଆ ଆପଣଙ୍କ ଲାଇଫ୍ ପେ ବ୍ୟାକ୍ କରିବାକୁ ଯାଉଛି। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ ଦିନଟି କେମିତି କଟୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ଚାରିୟଟର କାର୍ଡ଼ ଆସୁଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ବାଲାନ୍ସିଂର ମଧ୍ୟ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଲାଇଫରେ ଆପଣଙ୍କୁ ଆଜିର ଦିନଟି କିଛି ଏମିତି ଜିନିଷ ଦେଖେଇବ କି ଆପଣଙ୍କୁ କିଛି ଗୋଟେ ବାଲାନ୍ସ କରିବାର ଅଛି। ଲାଇକ୍ ଆପଣଙ୍କର ବିଜନେସ୍ ହେଇଗଲା, ତା ସହିତ ଫ୍ୟାମିଲି ହେଇଗଲା, ତା ସହିତ ଆପଣଙ୍କ ଲଭ୍ ଲାଇଫ୍ ହେଇଗଲା ବା ଆପଣଙ୍କର ବିଜନେସ୍ ହେଇଗଲା, କିଛି ତ ଗୋଟେ ଏମିତି ସିଚୁଏସନ୍ ଟର୍ମୋଇଲ ଆପଣଙ୍କ ଲାଇଫରେ ଆସିବ କି ଆପଣଙ୍କୁ ବାଲାନ୍ସିଂର ସିଚୁଏସନ୍ ଦେଖେଇବ। ତା ସହିତ ଆପଣଙ୍କ ଦିନରେ ଏମିତି କିଛି ମଧ୍ୟ ସିଚୁଏସନ୍ ହବାର ଅଛି, ଜେନେରାଲି ମିଡ୍ ପାର୍ଟ ଆମେ କହିବା, ଟିକେ କନଫ୍ୟୁଜ ତ ନିହାତି ରହିବ, ମାଇଣ୍ଡରେ କ୍ଲାରିଟି ଆସିବନି କି ମୁଁ କ'ଣ କରୁଛି ବର୍ତ୍ତମାନ, ମୁଁ ମ୍ୟାରେଜ ପାଇଁ ଷ୍ଟେପ୍ ନେବା ଉଚିତ ନା ନାହିଁ, ବର୍ତ୍ତମାନ ମୁଁ ବିଜନେସ୍ ପାଇଁ ଷ୍ଟେପ୍ ନେବା ଉଚିତ ନା ନାହିଁ। ତା ସହିତ ଏଣ୍ଡ ପାର୍ଟକୁ ଆମର ଆସୁଛି ଟେମ୍ପରେନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଚାହିଁଲେ ତ ଆପଣ ବାଲାନ୍ସ କରିପାରିବେ, କାହିଁକିନା କୋଉଠି ନା କୋଉଠି ଚାରିୟଟର କାର୍ଡ଼, ଟେମ୍ପରେନ୍ସର କାର୍ଡ଼ ଦେଖାଉଛି କି ବାଲାନ୍ସ କରିପାରିବେ ଆପଣ, କିଛି ଅସୁବିଧା ନାହିଁ। ବଟ୍ ବାଲାନ୍ସ କଲା ବାଲା ସିଚୁଏସନ୍ ତ ଡେଫିନେଟଲି ଆପଣଙ୍କ ଲାଇଫରେ ଆସିବ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you", ମାନେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ସିଚୁଏସନଟିକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି। ଯଦି ଟିକେ ମାଇଣ୍ଡଫୁଲି ୟାକୁ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରିବେ, ଡେଫିନେଟଲି ଦିନଟି ବହୁତ ହିଁ ବ୍ୟୁଟିଫୁଲ ଯିବାର ଆପଣଙ୍କର ଇଣ୍ଡିକେସନ ଆସୁଛି। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ ଆପଣଙ୍କର କେଉଁ ପ୍ରକାର ଫଳାଫଳ ପ୍ରଦାନ କରୁଛି। କର୍କଟ ରାଶି, କମେଣ୍ଟ ବକ୍ସ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଏମ୍ପରର କାର୍ଡ଼ ଆସୁଛି, ୱାର୍ଲଡ କାର୍ଡ଼ ଆସୁଛି, ବହୁତ ହି ବଢ଼ିଆ ଆସୁଛି କର୍କଟ ରାଶି ଆପଣଙ୍କ ପାଇଁ। ଆପଣ ଫ୍ୟାମିଲି ସହିତ ଡେଫିନେଟଲି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଡିଷ୍ଟାନ୍ସରେ ଅଛନ୍ତି, ଦୂରରେ ଅଛନ୍ତି ନିଜ ଫ୍ୟାମିଲି ଠାରୁ, ଫୋନରେ କଥାବାର୍ତ୍ତା ହେଇଗଲା କି କୌଣସି ପ୍ରକାର ଗିଫ୍ଟ ପ୍ରଦାନ କରିବା ହେଇଗଲା, ଏଇ ଜିନିଷଟି କରନ୍ତୁ, ଆପଣଙ୍କୁ ଟିକେ ବେଟର ରେଜଲ୍ଟ ମିଳିବ। କିନ୍ତୁ ନିଜ କ୍ୟାରିୟର ପାଇଁ ତ ଡେଫିନେଟଲି ଆପଣ ଆଜିର ଦିନରେ।
ଷ୍ଟେପ୍ ନିଅନ୍ତୁ। କୌଣସି ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଥିଲେ, କୌଣସି ଜବ୍ର ଇଣ୍ଟରଭ୍ୟୁ ଆପଣ ଦେବାକୁ ଚାହୁଁଥିଲେ, ଡେଫିନେଟଲି ଆପଣ ଦିଅନ୍ତୁ, କାହିଁକିନା କୌଣସି ନା କୌଣସି ୱେରେ ଆପଣଙ୍କୁ ଗୋଟେ କୌଣସି ପ୍ରକାର ଆପ୍ରେଜାଲ ମିଳିବାର ଚାନ୍ସେସ୍ ଅଛି, ଗୋଟେ କମ୍ପ୍ଲିମେଣ୍ଟ ମିଳିବାର ଚାନ୍ସେସ୍ ଅଛି। ବହୁତ ବଢ଼ିଆ କିଛି ନୂଆ କାମ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ, କୌଣସି ପ୍ରକାର ଜିନିଷ ନିଜ ଘରକୁ ଆଣିବାକୁ ଚାହୁଁଥିଲେ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ ଆସିଛି ରିକନସିଡର। ଠିକ ଅଛି, ଯାହା କରୁଛନ୍ତି ତାର ପରିଣତି କ'ଣ, କେତେ ପଜିଟିଭ କେତେ ନେଗେଟିଭ, ସେଇଟା ଟିକେ ଭାବିକି ଯଦି ଆପଣ ଆଗକୁ ବଢ଼ିବେ, ଆପଣଙ୍କ ପାଇଁ ଡେଫିନେଟଲି ହାଇଲି ପଜିଟିଭ ରେଜଲ୍ଟ ଆପଣଙ୍କୁ ଦବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ସିଂହ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଏଗେନ୍ ୱାନ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି କିଛି ଆପଣ କାହା ଭିତରେ ଗୋଟେ ଚେଞ୍ଜେସ୍ ଫିଲ୍ କରିବେ, ହେଲା ମାନେ ଆପଣଙ୍କୁ ଲାଗିବ ଆରେ ଇଏ ତ ମୋର ବହୁତ ବଢ଼ିଆ ସାଙ୍ଗଟେ, କିଛି ତ ମାଇଣ୍ଡ ତ ଚେଞ୍ଜ ଅଛି। କର୍ମ ଉପରେ ଜେନେରାଲି ଫୋକସ୍ କରନ୍ତୁ। ଆଜିର ଦିନଟି ଆପଣ ନିଜ କର୍ମକୁ ଦିଅନ୍ତୁ। କୌଣସି ଜାଗାରେ ଯଦି ଆପଣଙ୍କର ମନି ପେଣ୍ଡିଂ ପଡ଼ିଯାଇଥିଲା, ହୋଲ୍ଡ ପଡ଼ିଯାଇଥିଲା, ରିକଭରି କରିବାକୁ ଚାହୁଁଥିଲେ, ଡେଫିନେଟଲି ଏ ଦିଗରେ ଟ୍ରାଏ କରନ୍ତୁ। ଏଥିସହିତ ଆପଣଙ୍କ ଲାଇଫରେ ଯେଉଁ କନ୍ୟାମାନେ ଅଛନ୍ତି, ଆପଣଙ୍କ ୱାଇଫ୍ ହେଇଗଲେ, ଗର୍ଲଫ୍ରେଣ୍ଡ ହେଇଗଲେ, ମା ହେଇଗଲେ, ଭଉଣୀ ହେଇଗଲେ, ତାଙ୍କୁ କୌଣସି ପ୍ରକାର ଗିଫ୍ଟ ପ୍ରେଜେଣ୍ଟ କରନ୍ତୁ, ଆପଣଙ୍କ ଦିନ ଆହୁରି ବେଟର ୱେରେ ଯିବ। ଆପଣଙ୍କ ପାଇଁ କାର୍ଡ ଆସିଛି ଲୁକ୍ ଫର୍ ଏ ସାଇନ୍, କି ଅଟୋମେଟିକ୍ ଆପଣ ଯାହା କରିବାକୁ ଚାହୁଁଛନ୍ତି ତା ପାଇଁ କୋଉଠି ନା କୋଉଠି କେତେ ପଜିଟିଭ କେତେ ନେଗେଟିଭ ଆପଣ ଯଦି ଆନାଲିସିସ୍ କରି ବସିବେ, ତାହେଲେ ବହୁତ ବଢ଼ିଆ ଆପଣଙ୍କ ପାଇଁ ରେଜଲ୍ଟ ମିଳିଯିବ କି ହଁ ଏଇଟା ଆପଣଙ୍କ ପାଇଁ ଉଚିତ କି ନାହିଁ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ଦେଖାଉଛି, ଆଜିର ଦିନଟି କେମିତି କଟିବାକୁ ଯାଉଛି। ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସର କାର୍ଡ ଆସିଛି, ତା ସହିତ ଟୁ ଅଫ୍ କପ୍ସର କାର୍ଡ ଆସିଛି, ହ୍ୟାଙ୍ଗମ୍ୟାନର କାର୍ଡ ଆସିଛି। ଷ୍ଟାର୍ଟିଂରୁ ଦିନଟି ଯଦି ଆପଣ ଯେଉଁ କ୍ୟାରିୟର ଯେଉଁମାନେ ଓରିଏଣ୍ଟେଡ୍ ଅଛନ୍ତି, ବିଜନେସ୍ ମ୍ୟାନ୍ ଅଛନ୍ତି, ଟିକେ ଡିଫିକଲ୍ଟିସ୍ ଆସିବ। ଏମିତି ନୁହେଁ କି ଯେଉଁ ଡିଫିକଲ୍ଟିସ୍ ଆସିବ ଆପଣଙ୍କୁ ଅଟକେଇ ଦେବ କି ଆପଣଙ୍କ ଲାଇଫ୍ ନା, ଆପଣ କ୍ୟାରିୟରରେ ତ ପହଞ୍ଚିବେ, ବଟ୍ କୁହନ୍ତି ଯେଉଁ ମୁଁ ବହୁତ ସାରା ଷ୍ଟ୍ରଗଲ୍ କଷ୍ଟ ଦେଇ ଆଗକୁ ବଢ଼ିଛି, ତ ଦିନଟି କୋଉଠି ନା କୋଉଠି ଆପଣ ଯାହା ଚାହୁଁଛନ୍ତି ଆଜିର ଦିନରେ ସେଟା ତ ଆପଣଙ୍କୁ ଦେବ, ବଟ୍ କୋଉଠି ନା କୋଉଠି ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଟିକେ ଏଫର୍ଟ କରିବ। ନିଜ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବାର ଇଣ୍ଡିକେସନ ଆସୁଛି। କୌଣସି ପ୍ରକାର ଟୁର୍ ହଉ, ଟ୍ରାଭେଲ ହଉ, ସରପ୍ରାଇଜେସ୍ ହଉ, ନିଜ ପାର୍ଟନରଙ୍କୁ ଦିଅନ୍ତୁ, ନିଜ ପାର୍ଟନରଙ୍କ ସହିତ କୋଉଠି ଟ୍ରାଭେଲରେ ଯାଆନ୍ତୁ। ଡିଷ୍ଟାନ୍ସରେ ଅଛନ୍ତି, ଫୋନରେ ଭଲରେ ଦିପଦ କଥା ହୁଅନ୍ତୁ, କିନ୍ତୁ ଟାଇମ୍ ସ୍ପେଣ୍ଡ କରନ୍ତୁ। ନିଜ ସାଙ୍ଗ ହେଇଗଲେ, ପାର୍ଟନର ହେଇଗଲେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଦିନର ଏଣ୍ଡକୁ ଆସିବ, ଆପଣଙ୍କର ହ୍ୟାଙ୍ଗମ୍ୟାନର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି at the end of the day ଆପଣ ଟିକେ ଷ୍ଟକ୍ ଫିଲ୍ କରିବେ କି ମୋତେ ଭଲ ଲାଗୁନି, ଟିକେ କୋଉଠି ନା କୋଉଠି ମୁଁ ଗୋଟେ ଷ୍ଟକ୍ ହେଇଗଲା ପରିକା, ମୁଁ ମୋ ଲାଇଫରେ ଆଜି ଏ ଏଜ୍ରେ ଯୋଉଠି ପହଞ୍ଚିବା କଥା ମେ ବି ପହଞ୍ଚି ପାରି ନାହିଁ, ଆପଣଙ୍କୁ ଏଇ ପ୍ରକାର ଫିଲ୍ ଆସିପାରେ। ଆପଣଙ୍କ ପାଇଁ କାର୍ଡ ଆସିଛି ନୋ ନିଡ୍ ଟୁ ୱରି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଟାଇମ୍ ସବୁତକ ଜିନିଷ ହିଲ୍ କରିଦିଏ, ତ ଏଇଟା ମଧ୍ୟ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ଦେଖାଉଛି। ତୁଳା ରାଶି, ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ହେରୋଫ୍ୟାଣ୍ଟର କାର୍ଡ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ଲଭର୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଯଦି କୌଣସି ପ୍ରକାର ମନି ୱାଇଜ୍ ବେନିଫିଟର ପାଇଁ ଟ୍ରାଏ କରୁଥିଲେ, ଠିକ ଅଛି, କୌଣସି ପ୍ରକାର ଆପଣ ମନି ୱାଇଜ୍ ଅପଲିଫ୍ଟମେଣ୍ଟ ଚାହୁଁଥିଲେ କି ମୋର ମନି ୱାଇଜ୍ ଗ୍ରୋଥ ହଉ, ମୋର ମନି ୱାଇଜ୍ ମୋତେ ପଜିଟିଭ ରେଜଲ୍ଟ ମିଳୁ, ଡେଫିନାଇଟଲି ଆପଣ ଏଇ ଦିଗରେ ଟ୍ରାଏ କରନ୍ତୁ, ପଜିଟିଭ ରେଜଲ୍ଟ ମିଳିବାର ଅଛି। ନିଜ ପାର୍ଟନରଙ୍କ ସହିତ ଡେଫିନେଟଲି ଆଜିର ଦିନଟି ଟିକେ ଭଲରେ କଥା ହେବା, ଭଲରେ ଟାଇମ୍ ସ୍ପେଣ୍ଡ କରିବା, ଟିକେ ଖୁସିବାସି ହେବା, ଠିକ ଅଛି। ନିଜ ରିଲେଟିଭ ବି ହେଇଗଲେ ତାଙ୍କୁ କୌଣସି ପ୍ରକାର ଭଲରେ ଦିପଦ ଯଦି କଥା ହେଇଯାଆନ୍ତି, ଆଜିର ଦିନଟି ବହୁତ ହିଁ ବେଟର ଯିବାର ଚାନ୍ସେସ୍ ଅଛି। କ୍ୟାରିୟରରେ ତ ଡେଫିନେଟଲି ଆପଣ ଟ୍ରାଏ କରନ୍ତୁ କେମିତି ଆପଣଙ୍କର ମନି ଇନକମ୍, ମନି ସୋର୍ସଟି ଆହୁରି ଇନକ୍ରିଜ୍ ହେଇପାରିବ, ଆପଣ ସେ ଜିନିଷରେ ଆବାଉଣ୍ଡାନ୍ସ। ଆପଣଙ୍କର ଆଞ୍ଜେଲିକ ଗାଇଡାନ୍ସ କାର୍ଡ ମଧ୍ୟ ଆସିଛି ଆବାଉଣ୍ଡାନ୍ସ, କି ଆପଣଙ୍କ ଲାଇଫରେ ବହୁତ ସାରା ଖୁସି, ବହୁତ ସାରା ହାପିନେସ୍, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବାକୁ ଯାଉଛି, ତ ଏଇଟାକୁ ଧ୍ୟାନ ଦେଇ ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା କି ବିଛା ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଦେଖିନେବା ବିଛା ରାଶି ଆପଣଙ୍କର କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ବିଛା ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ।
ବିଛା ରାଶି, ଏଗେନ୍ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ ଆସିଛି ଏବଂ ଚାରିୟଟର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆଜି ଯଦି ଆପଣ ମନି ରିକଭରି କୋଉଠି ପାଇଁ ଚାହିଁବେ, ଠିକ ଅଛି, କୋଉଠି ନା କୋଉଠି ସମସ୍ତଙ୍କର ହିଁ ମନି ବାଲା କିଛି ନା କିଛି ଆସୁଛି। ଡେଫିନେଟଲି ଆଜିର ଦିନଟି ଚେଷ୍ଟା କରନ୍ତୁ ସବୁ ରାଶି କି ମନି ୱାଇଜ ଆପଣଙ୍କର କେମିତି ଗେନ୍ ହେଇପାରିବ, କୋଉଠି ପ୍ରଫିଟ୍ ହେଇପାରିବ, ଡେଫିନେଟଲି ଭାବନ୍ତୁ, ଠିକ ଅଛି। ବଟ୍ ଆପଣଙ୍କ ଲାଇଫରେ ଏମିତି କିଛି ସିଚୁଏସନ୍ ଆସିବ, କୌଣସି ପ୍ରକାର ବାଲାନ୍ସିଂ ସିଚୁଏସନ୍ ଆସିବ କି ମୋ ଫ୍ୟାମିଲିରେ ମୋର ୱାଇଫ୍ ବା ମୋର ଇନଲସ୍ଙ୍କ ଭିତରେ ଭାରି ଟିକେ ଡିଷ୍ଟର୍ବାନ୍ସ ଚାଲିଛି, ତାକୁ କେମିତି ମୁଁ ସମ୍ଭାଳିବି, ମୋ କ୍ୟାରିୟରରେ ଜବ୍ ଆଉ ବିଜନେସକୁ ନେଇକିନା ମୋତେ ଦୁଇଟାକ ଆଟ୍ ଏ ଟାଇମ୍ ହ୍ୟାଣ୍ଡେଲ୍ କରିବାର ଅଛି, ତାକୁ କେମିତି ମୁଁ ସମ୍ଭାଳିବି। ଏଇ ପ୍ରକାର ଗୋଟେ ଦ୍ୱନ୍ଦ୍ୱ, ଠିକ ଅଛି, କି ମୋର ଏପଟ ସାଇଡ୍ରେ ଷ୍ଟୁଡେଣ୍ଟ ବାଲା ଲାଇଫ୍ ହେଇଗଲା ବା ଏପଟ ସାଇଡ୍ରେ ଆଉ ଗୋଟେ ଲାଇଫ୍ ଅଛି, ମୁଁ ଜବ୍ରେ ବସୁଛି ବା ବିଜନେସରେ ବସୁଛି କେମିତି, ବା ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି, କ'ଣ କେମିତି ମୋ ଷ୍ଟ୍ରାଟେଜି ହେବା ଦରକାର କି ମୁଁ ଆଟ୍ the end ସବୁତକ ଜିନିଷ ବାଲାନ୍ସ ୱେରେ ନେଇପାରିବି। ଏଇ ପ୍ରକାର ଥଟ୍ ଗୋଟେ ଆପଣଙ୍କ ମୁଣ୍ଡରେ ଡେଫିନେଟଲି କଣ୍ଟିନ୍ୟୁ କରିକି ରହିବ। ବଟ୍ କୋଉଠି ନା କୋଉଠି ଆପଣ ଓଭରଅଲ୍ ସକ୍ସେସ୍ ହେବେ ଜିନିଷଟିରୁ ଓଭରକମ୍ କରି ଆସିବା ପାଇଁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଦେଖାଉଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଲେଟ୍ ଗୋ, ଠିକ ଅଛି। ଜୀବନରେ କିଛିଟା ଜିନିଷ ଆମେ ଛାଡ଼ିଦେବା ଦରକାର, କିଛିଟା ଜିନିଷ ଆପଣଙ୍କର ଭଗବାନଙ୍କ ବ୍ଲେସିଂସ୍, ଭଗବାନଙ୍କ ଉପରେ ଯଦି ଆପଣ ଛାଡ଼ିଦେବେ, ଡେଫିନେଟଲି ଭଗବାନ ତାକୁ ଯୋଉ ପଟେ ଯୋଉ ଜିନିଷ ଆପଣଙ୍କ ପାଇଁ ଠିକ ଥିବ ସେଇ ଜିନିଷ ହିଁ ଆପଣଙ୍କୁ ଦେବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଧନୁ ରାଶି ବିଷୟରେ। ଧନୁ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ଲାଇଫରେ ବହୁତ ସାରା ପଜିଟିଭିଟି ଏଣ୍ଟ୍ରି କରୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଧନୁ ରାଶି ଆପଣଙ୍କର କେମିତି? ଆପଣଙ୍କର ୱାନ୍ସର କାର୍ଡ ଆସିଛି, କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ତା ସହିତ ଥ୍ରୀ ଅଫ୍ ସୋର୍ସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ଟାୟାର୍ଡିଂ ବାଲା ସିଚୁଏସନ୍ ଆସିବ କି ମୁଁ ଏ ଜବ୍ରେ ମୋର ଇମ୍ପ୍ରୁଭମେଣ୍ଟ ପାଇଁକିନା ମୁଁ ବହୁତ ଏଫର୍ଟ ଦେଇ ସାରିଲାଣି, ବା ମୋର ଯେଉଁ କ୍ୟାରିୟର ଅଛି, ମୋର ଯେଉଁ ରିଲେସନସିପ୍ ଅଛି, ମୁଁ ତାକୁ ଡେଭଲପ୍ କରିବା ପାଇଁ, ସେଇ ପର୍ସନଟା ଠାରୁ ଭଲ ପାଇବା ପାଇବା ପାଇଁକିନା ବା ମୋ ପ୍ୟାରେଣ୍ଟସ୍ଙ୍କ ଠାରୁ ଗୋଟେ ତାଙ୍କୁ ଖୁସି କରାଇବା ପାଇଁ ବହୁତ କିଛି ଏଫର୍ଟ ଦେଇ ସାରିଲାଣି, ବଟ୍ ଷ୍ଟିଲ୍ ମାନେ ସେମାନେ ଖୁସି ହିଁ ହେଉନାହାନ୍ତି, ଷ୍ଟିଲ୍ ମୋ କ୍ୟାରିୟରରେ ଗ୍ରୋଥ୍ ହିଁ ହେଉନି, ଷ୍ଟିଲ୍ ମୋର ଜବ୍ରେ ଗ୍ରୋଥ୍ ହିଁ ହେଉନି। ଆପଣ ଗୋଟେ ଏଇ ପ୍ରକାର ଫ୍ରଷ୍ଟ୍ରେଟିଂ ମାଇଣ୍ଡ ସେଟ୍ ଆପଣଙ୍କର ଷ୍ଟାର୍ଟିଂ ପାର୍ଟରେ ଆପଣଙ୍କ ଲାଇଫରେ ଦେଖାଯିବାର ଅଛି। କିନ୍ତୁ ତାପରେ ଆପଣଙ୍କ ପାଇଁ King of Pentacles, money wise stress ମଧ୍ୟ ଡେଫିନେଟଲି ଆପଣଙ୍କ ମୁଣ୍ଡରେ ଚାଲିବ। ଥ୍ରୀ ଅଫ୍ ସୋର୍ସର ମଧ୍ୟ କାର୍ଡ ଆସିଛି। ଡେଫିନେଟଲି ଆପଣଙ୍କ ଆଞ୍ଜେଲ୍ସଙ୍କ ତରଫରୁ ଏଇଟା ଗୋଟେ ସଜେସନ ରହିବ, କାଇଣ୍ଡ ହାର୍ଟେଡଲି ସଜେସନ ରହିବ କି ଆପଣ କୌଣସି ପ୍ରକାର ନୂଆ ଷ୍ଟେପ୍ ଆପଣ ଆଜିର ଦିନରେ ତ ଆଟଲିଷ୍ଟ ନିଅନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ ଆସିଛି କି ବିଗ୍ ହାପି ଚେଞ୍ଜେସ୍, ଠିକ ଅଛି। ଆପଣଙ୍କ ଲାଇଫରେ ଗୋଟେ ଯେତେବେଳେ ମଣିଷ ଗୋଟେ ସ୍ୟାଡ୍ ଫେଜ୍ରେ ଥାଏ କି ଗୋଟେ ଦୁଃଖ ଫେଜ୍ରେ ଥାଏ, ତ ସେଇଟା ଆପଣ ଭାବି ନେବେ କି ଆଗକୁ କିଛି ଆପଣଙ୍କ ପାଇଁ ବେଟର ହିଁ ଅଛି। ତ ସେଥିପାଇଁ ଭଗବାନ, କାହିଁକିନା ଲାଇଫରେ କୁହନ୍ତି ମଣିଷ ଯେତେବେଳେ ଡେଥ୍ ହୁଏ ନା, ସବୁତକ ଜିନିଷ ଇକ୍ୱାଲ ହେଇଯାଇଥାଏ ତା ଲାଇଫରେ, ହସ ଖୁସି ଦୁଃଖ ଲୁହ ସବୁ ଇକ୍ୱାଲ ହେଇଯାଇଥାଏ। ତ ଗୋଟେ ଆପଣଙ୍କ ଲାଇଫରେ ମଧ୍ୟ ସେମିତି ଗୋଟେ ବିଗ୍ ଚେଞ୍ଜେସ୍ ଆସିବାର ଅଛି, ତ ତା ପାଇଁ ଏଇଟା କୋଉଠି ନା କୋଉଠି ଏମିତି ସିନାରିଓ ଆପଣ ଭୋଗ କରୁଛନ୍ତି। ଚାଲନ୍ତୁ ଦେଖିନେବା କି ମକର ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳ ରହୁଛି। ମକର ରାଶି, ଆପଣଙ୍କ ପାଇଁ ଏମ୍ପରର କାର୍ଡ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ ଆସିଛି, ତା ସହିତ ଟେନ୍ ଅଫ୍ ସୋର୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ କୋଉଠି ନା କୋଉଠି ବହୁତ ହିଁ ଷ୍ଟ୍ରେସରେ ରହିବେ। ଆପଣଙ୍କର ଗୋଟେ ରୁଲ୍ ଅଛି କି ମୁଁ ମୋ ରୁଲରେ ହିଁ ଚାଲେ, ମୁଁ ମୋ ରୁଲରେ ହିଁ ଏଇ ଜିନିଷ ମେଣ୍ଟେନ୍ କରିବି, ମୋତେ କ୍ୟାରିୟରରେ ଷ୍ଟ୍ରଗଲ୍ କରିବାର ଅଛି, ମୁଁ ଏମିତି ହିଁ ଫ୍ୟାମିଲିକୁ ଦେଖିବି। ତ ଆପଣଙ୍କୁ ଯଦି କିଏ ସେ ରୁଲରୁ ବାହାରି ଯାଆନ୍ତି, ତ ଆପଣଙ୍କୁ ସେ ଜିନିଷ ଭଲ ଲାଗେ ନାହିଁ। ଆପଣ ନିଜ ଆଜିର ଦିନରେ ନିଜର ପାୱାର, ପୋଜିସନ, ପ୍ରେଷ୍ଟିଜକୁ ବଢ଼ାଇବା ପାଇଁ ଷ୍ଟେପ୍ ନିଅନ୍ତୁ। ଡେଫିନେଟଲି କଷ୍ଟ ଆସିବ, ବଟ୍ ଆପଣ ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ, କୌଣସି ଜାଗା ସିଫ୍ଟ ଚାହୁଁଥିଲେ, ସୁଇଚ୍ ଚାହୁଁଥିଲେ, ଠିକ ଅଛି, ଆପଣ ନିଜ ଜବ୍ରୁ ବିଜନେସ୍ କରିବାକୁ ଚାହୁଁଥିଲେ ବା ବିଜନେସ୍ରୁ ଜବ୍କୁ ଫେରିବାକୁ ଚାହୁଁଥିଲେ, ଯାହା ବି ଆପଣ ନିଜ କ୍ୟାରିୟର ଯଦି କୌଣସି ପ୍ରକାର ସୁଇଚ୍ ଆଣିବାକୁ ଚାହୁଁଥିଲେ, ଆଜିର ଦିନରେ ଟ୍ରାଏ କରନ୍ତୁ। କିନ୍ତୁ ଡେଫିନେଟଲି ଆଜିର ଦିନ ଆପଣଙ୍କୁ ଷ୍ଟ୍ରେସ୍ ତ ନିହାତି ଦେବ। ଆପଣଙ୍କର ମନି ୱାଇଜ୍ ଷ୍ଟ୍ରେସ୍ ହଉ, କୌଣସି କାହା କଥା ଭଲ ନ ଲାଗିପାରେ ବା କିଛି ବି XYZ କିଛି।
ବି କାରଣବଶତଃ ଆପଣଙ୍କୁ କୌଣସି ପ୍ରକାର ଷ୍ଟ୍ରେସ୍ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ ଆସିଛି "The situation will improve." ଆପଣ ବର୍ତ୍ତମାନ ଯୋଉ କଷ୍ଟ ଦେଇକି ଯାଉଛନ୍ତି, ଯୋଉ ଫେଜ୍ ଦେଇକି ଯାଉଛନ୍ତି, ଏଇ କଷ୍ଟଟି ଡେଫିନେଟଲି ଆପଣଙ୍କ ଲାଇଫରେ ସଲ୍ଭ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କର ଦେଖିବା କି ଯୋଉମାନେ କୁମ୍ଭ ରାଶିରେ ଅଛନ୍ତି, କୁମ୍ଭ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ଦେଖୁଛୁ। ୱାର୍ଲଡ କାର୍ଡ, ତା ସହିତ ଚାରିୟଟର କାର୍ଡ ଏବଂ ତା ସହିତ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଡେଫିନେଟଲି କୌଣସି ପ୍ରକାର ଆପଣଙ୍କ ମୁଣ୍ଡରେ ପ୍ରୋଜେକ୍ଟର ପ୍ଲାନିଂ ଚାଲିଥିଲା, କୌଣସି ପ୍ରକାର ଆପଣ କିଛି ଗୋଟେ ନିଜ ଲାଇଫରେ ଆଚିଭମେଣ୍ଟ ପାଇଁ ଟାର୍ଗେଟ କରୁଥିଲେ କି ନାଇଁ, ମୁଁ ବିଜନେସରେ ଏଇ ବାଟରେ ପହଞ୍ଚିବି, ମୋ କ୍ୟାରିୟରରେ ଏଇ ଜିନିଷରେ ପହଞ୍ଚିବି। ନିଜକୁ ସେମିତି କରନ୍ତୁ। ଆପଣଙ୍କ ଦିନ ଆଜି ଡେଫିନେଟଲି ଆପଣଙ୍କୁ ସେମିତି ହିଁ ଚାନ୍ସ ଦେବ କି ଆପଣ କୌଣସି ପ୍ରକାର ଖୁସି ଆପଣଙ୍କର ଫୁଲଫିଲ୍ ହେଇପାରିବ, କୌଣସି ପ୍ରକାର ଜିନିଷ ଆପଣଙ୍କ ଆଚିଭ୍ ହେଇଯିବାର ମଧ୍ୟ ଇଣ୍ଡିକେସନ ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଆଜିର ଦିନରେ କାହା ଉପରେ ବ୍ଲାଇଣ୍ଡଲି, ଜେନେରାଲ ଯେଉଁମାନେ ଷ୍ଟକ୍ ମାର୍କେଟ ସହିତ ଡିଲ୍ କରୁଛନ୍ତି, ମନି ଲେଣ୍ଡିଂ କରୁଛନ୍ତି, ଆଜିର ଦିନଟି ଟିକେ ବନ୍ଦ ରଖନ୍ତୁ। ଆଜିର ଦିନରେ ରିସ୍କଫୁଲ ୱେରେ କୌଣସି ଜାଗାରେ ମନି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଗୋଟିଏ ଦିନର କଥା, ଗୋଟିଏ ଦିନ ୱେଟ୍ କରିଯାଆନ୍ତୁ, ଆପଣଙ୍କ ଲାଇଫରେ ପଜିଟିଭିଟି ଏଣ୍ଟ୍ରି ହେବ। ଦେଖିନେବ ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଫରଗିଭନେସ୍। କି ଦେଖନ୍ତୁ, ମଣିଷ ଲାଇଫଟା ହେଉଛି ବହୁତ ଛୋଟ, ମାନେ ସମସ୍ତଙ୍କର ଭୁଲ ଭଟକା ଦୁଃଖକୁ ଧରିକି ବସିବା ପାଇଁକିନା, ଠିକ ଅଛି? ତ ସେଇଟାକୁ ଭୁଲି ଯାଆନ୍ତୁ, ସେଇଟାକୁ ମାଇଣ୍ଡରୁ କାଢି ଦିଅନ୍ତୁ। ଯଦି ଆପଣଙ୍କ ବେନିଫିଟରେ କିଛି ଜିନିଷ ଯାଉଛି ନା, ତାକୁ ହବାକୁ ଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ମୀନ ରାଶି ପାଇଁ ଆଜିର ଦିନଟି କେମିତି ଫଳାଫଳ ପ୍ରଦାନ କରୁଛି। 16 ମାର୍ଚ୍ଚ ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରୁଛି? ୱାନ୍ସର କାର୍ଡ ଆସିଛି, ତା ସହିତ ଏଗେନ୍ କୁଇନ୍ ଅଫ୍ ୱାନ୍ସର କାର୍ଡ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। କର୍ମ କ୍ଷେତ୍ରରେ ତ ଡେଫିନେଟଲି ଉନ୍ନତି ହବ, ଠିକ ଅଛି? ଯାହା ଆପଣ ଚାହୁଁଛନ୍ତି କି ମୋତେ HR ହବାର ଅଛି କି ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ଉନ୍ନତି ତ ହବ। ବଟ୍ ତା ସହିତ ଗୋଟେ ହେଉଛି କ'ଣ ନା, ଆପଣଙ୍କୁ ଏଫର୍ଟ ବି ଦେବାକୁ ପଡ଼ିବ। ଆପଣଙ୍କର କୌଣସି ଫାଇଲ କାମ ପେଣ୍ଡିଂ ପଡ଼ିଯାଇଛି, ହଉନି, ବହୁତ ଦିନ ହେଲାଣି ପଜ୍ ହେଇକି ଅଛି, ତାକୁ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ at the end of the day ଆପଣଙ୍କୁ ଫିଲ୍ ହବ କି ଆଜି ସବୁ ତ ଠିକ୍ ହେଲା, ଆଜି ମୁଁ ଭଲ ଟାଇମ୍ ସ୍ପେଣ୍ଡ କଲି, ଆଜି ମେ ବି ମୋତେ ଆପ୍ରିସିଏସନ୍ ମିଳିଲା, ଠିକ୍ ଅଛି। ବଟ୍ କିନ୍ତୁ ଏଇଟାକୁ ନେଇକି କହିଲେନି, କିନ୍ତୁ ମୋର ଏଇ ଜିନିଷଟି ଫୁଲଫିଲ୍ ହେଲାନି, କିନ୍ତୁ ମୋ ଲାଇଫରେ ଏଇ ରିଲେସନସିପଟି ନାହିଁ। ଗୋଟେ ଲାଇଫରେ ଯାହା ବି ହେଲେ ଆଜିର ଦିନରେ ଆପଣଙ୍କୁ ଗୋଟେ କିନ୍ତୁ ଗୋଟେ ନିଜ ଭିତରେ ଆପଣ ଗୋଟେ ଗ୍ୟାପ୍ ଫିଲ୍ କରିବେ, ଠିକ୍ ଅଛି? ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ ହିଁ ସେମିତି ଆସୁଛି କି ସକ୍ସେସ୍। ଭାବନ୍ତୁ ଆପଣ କେମିତି ସକ୍ସିଡ୍ କରିବେ, କାହିଁକିନା ଆପଣଙ୍କର King of Wands, Queen of Wands, both the card ଆସିଛି। କର୍ମ କ୍ଷେତ୍ରରେ ଆପଣଙ୍କର ସକ୍ସେସ୍ ହେବା ସୁନିଶ୍ଚିତ। ଏଇଟାକୁ ମୁଣ୍ଡରେ ରଖି ଆଗକୁ ବଢ଼ନ୍ତୁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।